ପରିବାର ଦାମ୍ ଶୁନିକରି ଗ୍ରାହକକଁର୍ ମୁଡେ ଚଡକ୍। ୫୦୦ ଟଙ୍କା ଧରିକରି ଗଲେ ବି ବ୍ୟାଗ୍ ନାଇଁ ପୁରବାର୍। ବଢି ଚାଲିଛେ ପରିବା ରେଟ୍, ଗୁଲ୍‌ଗୁଲା ହେଉଛନ୍ ଲୁକେ। ଭବାନୀପାଟନାର ଡେଲି ମାର୍କେଟନେ ପରିବା ଦାମ୍ ଆକାଶ ଛୁଆଁ ରହିଥିବାର ଦେଖବାରକେ ମିଲୁଛେ। ପୁଟଲ କିଲୋ ୮୦, ବାଏଗନ ୬୦, ଭେଣ୍ଡି ୬୦, ପାତଲଘଣ୍ଟା ୮୦, ବନ୍ଧାକୋବି ଆର ଫୁଲକୋବି ୫୦ ଟଙ୍କା କିଲୋ ରହିଛେ। ପିଆଜ ଦାମ୍ ବି କିଲୋ ପିଛା ୬୦ ଟଙ୍କାକେ ପହୁଞ୍ଚିଲାନ। ଠିକ୍ ସେନ୍ତା ଆଲୁ ବି ୬୦ ଟଙ୍କା ପାର କଲାନ।
ଟମାଟୋ ୮୦, କାଖେର ୪୦, କୁନ୍ଦୁରୁ ୪୦, ପୁଟଲ ପାଏ ୨୦, ଭେଣ୍ଡି ୬୦, ବନ୍ଧା ୫୦। ଯାହା ମହାଜନ ଦଉଛେ ରେଟ୍ ଲଗେ, ଆମେ ତ ସେ ରେଟ୍ କରି ବିକବାର ଅଛେ ନା, ନାଇଁ ହେଲେ ତ ଆମକେ କାଇଁଟା ହେବା।
ଆଜ୍ଞା, ପନିପରିବା ରେଟ୍ ତ ଦିନ ଦିନକୁ ଘୁ ଘୁ ବଢ଼ୁଛି। ଆଉ ବର୍ତ୍ତମାନ ୬୦ ୮୦ ବିନା ଆଉ କିଛି କମୁନାହିଁ ରେଟ୍ଟା, ଖୁବ୍ ରେଟ୍ ଅଛି। ସେଥିପାଇଁ ଆମେ ମଧ୍ୟବର୍ତ୍ତୀ କିଣିବା ଲାଗି ମଧ୍ୟ ବହୁତ ନାରାଜ ହେଉଛୁ ଆଜ୍ଞା। ଆଉ ଆମ ଭଳିଆ ଛୋଟକାଟିଆ ଇଏ କିଣିକରି ବଞ୍ଚିବାର ବହୁତ ମୁସ୍କିଲ ହେଇଯାଇଛି। ଜାଣିଲେ କି ଯେଉଁଟା ଦେଖିବେ ୮୦ ୧୦୦, ୧୬୦ରୁ ଆଉ କିଛି କମୁନାହିଁ ରେଟ୍ଟା।
ଖାଲି ଯେ ଭବାନୀପାଟଣାନେ ଦାମ୍ ବଢୁଛେ ସେଟା ନାଇଁ ସେ, ପୁରା ରାଇଜନେ ଦେଖବାରକେ ମିଲୁଛେ ଏନ୍ତା ସ୍ଥିତି। ଏନ୍ତା ରେଟ୍ ବଢୁଥିବାର ଲାଗି ଲୋକଙ୍କର ଘରୋଇ ବଜେଟକେ ବି ଝଟକା ଲାଗୁଛେ। କିଲେ ୨ କିଲୋ ଜାଗାନେ ୨୫୦, ଅଧା କିଲୋ ପରିବା ଘିନିକରି ଲୋକମାନେ ଘରକେ ଆନୁଛନ୍। ଭବାନୀପାଟଣାନେ ପାତଲଘଣ୍ଟା ୮୦ ଟଙ୍କା ରହିଥିବାର ବେଲକେ କ୍ୟାପ୍ସିକମ୍ ରହିଛେ ୧୬୦ ଟଙ୍କା। ସ୍ଥାନୀୟ ଅଞ୍ଚଳନେ ଅମଲ ହେଉଥିବାର ପରିବା ଘିନବାର ଲାଗି ଲୋକ ପସନ୍ଦ କରୁଥିଲା ବେଲକେ ବାହାରୁ ଆସୁଥିବାର ପରିବା ଘିନବାର ଲାଗି ଲୋକ ନାଇଁ ମଙ୍ଗବାର।
ଦେଖନ୍ତୁ, ଆମେ ତ ପନିପରିବା ନିହାତି ଦରକାର ଦୈନନ୍ଦିନ ଜୀବନ ମେଣ୍ଟେଇବା ଲାଗି, ଖାଇବା ଲାଗି। କିନ୍ତୁ ଆମେ ବଜାରକେ ଆସୁଛୁ, ଦେଖୁଛୁ ବହୁତ ଚଢ଼ା ଦର ଅଛି। ଯାହା ବି ପନିପରିବା ଦେଖୁନ୍, ଯେତେ ବି ଆମେ ଏଇଟା ଦେଖୁଛୁ, ସବୁ ବହୁତ ଚଢ଼ା ଦର ଅଛି। ତ ଏଇଟା ଆମ ସାଧାରଣ ଲୋକ ଲାଗି ଟିକେ କଷ୍ଟକର ହେଉଛି କିଣିବା ଲାଗି। ତ ଟିକେ କମ୍ ହେଲେ ବହୁତ ଭଲ ହେତା।
ଭେଣ୍ଡି ୬୦ ଆଉ ପତ୍ରକୋବି ବି ୮୦ ଖଣ୍ଡେ ଅଛି। ସବୁ ତ ୬୦ ଚଢ଼ା ଦରରେ ସବୁ ଅଛି। ଆଉ
ପରିବା ଦାମ୍ ଦେଖିକରି ଲୋକଙ୍କର ମୁଡ ଦୁଖା ବଢୁଥିବାର ବେଲକେ ଆଇବାର ଦିନେ ଯେତେ ଜଲ୍ଦି ହେବା ଦାମ୍ କମବା ବୋଲିକରି ଲୋକ ଆଶ ରଖିଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।